ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ଗାଁଠୁ ସହର, ଘରେ ଘରେ ଉତ୍ସାହର ମାହୋଲ। ଦିନ 10ଟା 56ରୁ 11ଟା 10 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏକାଠି ନୂଆ ଖାଇବେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ। ପରେ ଇଷ୍ଟଦେବୀଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ନୂଆଖାଇ ଅବସରରେ ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷରୁ ଅଧିକ ପରିବାରର ବ୍ୟାଙ୍କ ଖାତାକୁ ଯିବ 869 କୋଟି ଟଙ୍କା। ଅନ୍ନଦାତାଙ୍କ ଉନ୍ନତିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 2018-19ରୁ କାର୍ଯ୍ୟକାରୀ ହୋଇଛି ଯୋଜନା। ଉପକୃତ ହେଉଛନ୍ତି କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ। କୁଆଖାଇ ନଦୀରେ ଭାସିଯିବା ଘଟଣା, ଉଦ୍ଧାର ହେଲା ନିଖୋଜ ଛାତ୍ରଙ୍କ ମୃତଦେହ। ଗତକାଲି ମିଳିଥିଲା ଜଣଙ୍କ ମରଶରୀର। 5 ଜଣ ଭାସିଯିବା ବେଳେ 3 ଜଣଙ୍କୁ ରେସ୍କ୍ୟୁ କରିଥିଲେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। କୋରାପୁଟ ବୈପାରିଗୁଡ଼ାରେ ଅଭାବନୀୟ ଘଟଣା। ନଦୀ ପାର ବେଳେ ପ୍ରଖର ସ୍ରୋତରେ ଭାସିଗଲେ ବୃଦ୍ଧ। ଇସ୍ତଫା ଦେଲେ ବିହାର ଆଖୁ ଚାଷ ଶିଳ୍ପମନ୍ତ୍ରୀ କାର୍ତ୍ତିକ କୁମାର। 2014ର ଅପହରଣ ମାମଲାରେ ଥିଲେ ଅଭିଯୁକ୍ତ। କୋର୍ଟ ୱାରେଣ୍ଟ ପରେ ବଦଳା ଯାଇଥିଲା ଆଇନ ବିଭାଗ। ମନ୍ତ୍ରୀଙ୍କୁ ବାହାର କରିବା ଲାଗି ସିଏମ୍ ନୀତିଶଙ୍କ ଉପରେ ଚାପ ପକାଉଥିଲେ ସହଯୋଗୀ କଂଗ୍ରେସ ଓ ସିପିଆଇଏମ୍ଏଲ୍। ବଢୁଛି ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ଖୁଲାସା। ଅଭିନେତ୍ରୀଙ୍କ ଲାଗି ଶ୍ରୀଲଙ୍କାରେ ଘର କିଣିଥିଲେ 200 କୋଟି ଟଙ୍କା ଠକେଇ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର। ମୁମ୍ବାଇ ଜୁହୁରେ ଫ୍ଲାଟ୍ ପାଇଁ ଦେଇଥିଲେ ଅଗ୍ରିମ। ବାପା ମାଙ୍କ ଲାଗି ବାହାରିନରେ କିଣିଥିଲେ ପ୍ରାସାଦ। ଗିଫ୍ଟ ଦେଇଥିଲେ 7 କୋଟି ଟଙ୍କାର ଜୁଏଲାରୀ। ରାଜ୍ୟରେ ମୌସୁମୀ ନିଷ୍କ୍ରିୟ, ବଢୁଛି ଦିନର ତାପମାତ୍ରା। ଉଚ୍ଚ ଆର୍ଦ୍ରତା ଯୋଗୁଁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳି ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ ବିଭାଗର ଆକଳନ, 5 ଦିନ ପର୍ଯ୍ୟନ୍ତ ଜାରି ରହିବ ସମାନ ସ୍ଥିତି। ମାଡ଼ି ଆସୁଛି ସବୁଠାରୁ ବଡ଼ ବାତ୍ୟା ହିନ୍ନମୋନୋ। ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମୁହାଁଉଛି। ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜ ପ୍ରତି ବିପଦ। ଚୀନର ପୂର୍ବ ଉପକୂଳ ସହରରେ ରଚିପାରେ ତାଣ୍ଡବ। ସମୁଦ୍ର ମଧ୍ୟରେ ବହୁଛି ଘଣ୍ଟା ପ୍ରତି 257 କିଲୋମିଟରରୁ ଅଧିକ ବେଗରେ ପବନ। ଲ୍ୟାଣ୍ଡଫଲ୍ ପରେ ହୋଇପାରେ ଭୟଙ୍କର ସ୍ଥିତି।